ନମସ୍କାର, ନ୍ୟୁଜ୍ ଓଡ଼ିଶା 24/7କୁ ସ୍ୱାଗତ କରୁଛି ମୁଁ ଅନିଲ। ଅନୁଗୋଳ ଜିଲ୍ଲାର କିସୋର୍ନଗର ବ୍ଲକରେ ଜଳ ଯୋଗାଣ ବିଳମ୍ବ ଓ କେଆର୍ ପାୱାର ପ୍ଲାଣ୍ଟ ବାତିଲ କରିବା ଦାବିରେ ଗ୍ରାମବାସୀମାନେ ଆଜିଠୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଆସନ୍ତୁ ଦେଖିବା ଏ ବିଷୟରେ ଅଧିକ ଖବର। ଏହି ଜିଲ୍ଲାର କିସୋର୍ନଗର ବ୍ଲକ ହେଉଛି ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। 2004 ମସିହାରେ ଜଳସମ୍ପଦ ମନ୍ତ୍ରୀ ମଙ୍ଗଳା କିଷାନ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପର ଶୁଭ ଦେଇଥିଲେ। ଏହାସହ 2009 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପ ପାଇଁ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। ତେବେ ଦୀର୍ଘ 13 ବର୍ଷ ପରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏହାକୁ ଆଖି ଆଗରେ ରଖି ଜୀବନ ଜୀବିକା ଓ କୃଷି ଜମି ସୁରକ୍ଷା କମିଟି ତରଫରୁ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଯଦି ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିବ, ତେବେ ପ୍ରାୟ 10,000 ଏକର ଜମି ଜଳସେଚିତ ହେବା ସହ ପାନୀୟ ଜଳ ଯୋଗାଣ ହୋଇପାରିବ ବୋଲି ଧାରଣା ଦେଇଛନ୍ତି।
କ'ଣ ପାଇଁ ଧାରଣା, କ'ଣ ପାଇଁ?
ଧାରଣା ହେଉଛି ଯେ ଆମର କିସୋର୍ନଗର ଅଞ୍ଚଳରେ ଚିରସ୍ଥାୟୀ ସୁରେଶ୍ୱରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ତାକୁ ଶୁଭ ଦେଇଥିଲେ 2004ରେ। ଆଉ 2009ରେ ଗୋଟେ ଜନସଭାରେ ନିଜେ ନବୀନ ପଟ୍ଟନାୟକ 6 କୋଟି ଟଙ୍କା ଡିକ୍ଲେୟାର କରିଦେଲେ। ସେଇ ସ୍ଥଳରେ ସେଇ ସୁରେଶ୍ୱରୀ ଛାତି ଉପରେ ପୁଣି ଜେଆର୍ ପାୱାରକୁ ସେମାନେ ସ୍ୱାକ୍ଷର କଲେ, ଏମ ସ୍ୱାକ୍ଷର କଲେ। ତେଣୁକରି ସେ ଯେଉଁ ପ୍ରତାରଣା କଲେ, ଚାଷ ଜମିରେ ପାୱାର ପ୍ଲାଣ୍ଟ କେବେ ହେଲେ ଆମେ ଛାଡ଼ିଦେବୁନି। ଆମ ଜମିକି ପାଣି ଦରକାର। ବର୍ତ୍ତମାନ ପ୍ରଶାସନ, ସରକାର ସମସ୍ତେ ନିରବ ଅଛନ୍ତି। ଚାଷୀ ବର୍ତ୍ତମାନ ଚାଷ କରିଦେଇଛି, ଚାଷ ଜମିରେ ପାଣି ନାହିଁ କି ଚାଷ ହେଇନି, ଚାଷ ଜମି ଅବିହୁଡ଼ା ପଡ଼ିଛି, ଅରୁଆ ପଡ଼ିଛି। ବର୍ତ୍ତମାନ ପ୍ରଶାସନର ନିଦ ପଡ଼ୁଛି, ସରକାରର ବି ନିଦ ପଡ଼ୁଛି। ତେଣୁକରି ହେଇ ସୁରେଶ୍ୱରୀ ଦାବିରେ ଆମେ ବର୍ତ୍ତମାନ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛୁ। ଯେଉଁ ପର୍ଯ୍ୟନ୍ତ ସେ ଆମ କଥା ଶୁଣିବେନି, ସେଇ ପର୍ଯ୍ୟନ୍ତ ଗଣଧାରଣା ଏଠୁ ଆମେ ଉଠେଇବୁ।
ଅବିଳମ୍ବେ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଉ ଏବଂ ଏମ୍ଓ ଅବଧି ଶେଷ ହୋଇଥିବା ଜେଆର୍ ପାୱାର ପ୍ଲାଣ୍ଟର ଏମ୍ଓ ବାତିଲ କରାଯାଉ। ଏହି ଦୁଇଟା ଦାବି ନେଇ ଆମେ ଅହୋରାତ୍ର ଗଣଧାରଣାରେ ଆଜି ବସିଛୁ। ଇଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଯେ ପର୍ଯ୍ୟନ୍ତ ଦାବି ପ୍ରତି ପ୍ରଶାସନ ଆଉ ରାଜ୍ୟ ସରକାର ଦୃଷ୍ଟି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଗଣଧାରଣାକୁ ଚାଲୁ ରଖିବୁ।
ଆଜି ଆମେ ଏଇଠି ବସିଛୁ। ଦୀର୍ଘ 8 ବର୍ଷ କାଳ ବଡ଼ାମଳିଆରେ ଗଣଧାରଣା ଦେଇଥିଲୁ ଜେଆର୍ ପାୱାର ପ୍ଲାଣ୍ଟ ବାତିଲ ହେବା ଲାଗି। ଜେଆର୍ ପାୱାର ପ୍ଲାଣ୍ଟ ବାତିଲ କରିକି ଆମ ସୁରେଶ୍ୱରୀ ଜଳ ଯୋଜନା ଛାତି ଉପରେ ସେ ଯେତେବେଳେ ପାୱାର ପ୍ଲାଣ୍ଟ କରିଛି, ଆଜି ସେ ବନ୍ଦ କରିଛି ପାୱାର ପ୍ଲାଣ୍ଟଟିକୁ। ଆମ ସୁରେଶ୍ୱରୀ ଜଳ ଯୋଜନା କାର୍ଯ୍ୟକାରୀଟିକୁ ସେ କରି ନାଇପାରେ। ଆମ 6 କୋଟି ଟଙ୍କା ଘୋଷଣା କଲେ ଆମ କିସୋର୍ନଗର ବ୍ଲକରେ ସୁରେଶ୍ୱରୀ ହେବା ଲାଗି, ଏଇ ପର୍ଯ୍ୟନ୍ତ ସେ 6 କୋଟି ଟଙ୍କା କୁଆଡ଼େ ଗଲା? ଗାଁ ଗାଁରେ ଘରେ ଘରେ ମଦ ସପ୍ଲାଇ କରିପାରୁଛି ସରକାର, ମଦରେ ବେଶୀ ମୋର ଇନକମ୍ ହେଉଛି ବୋଲିକିନା। ଆମେ ଆଜି ଏଇ କଲେକ୍ଟର ଅଫିସ ସାମ୍ନାରେ ଆଜି ଧାରଣା ଦେଇଛୁ। କାଲିକି ସମୟ ପାଇଲେ ଗାଁ ଗାଁରୁ ମଦ ନ ହଟେଇବା, ଗାଁ ଗାଁରେ ଯଦି ପାଣି ସପ୍ଲାଇ ନ କରୁଛି, ଆମେ ରାଜରାସ୍ତାରେ ଧାରଣା ଦେବୁ। 6 ମାସ କାଳ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଧାରଣା ଦେବୁ।
ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24x7।